ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆଜି ଦିନ ଆମମାନଙ୍କୁ ଆଶୀର୍ବାଦ କଲେ। ପୁଣି ଆଜି ଦିନରେ ଆମମାନଙ୍କୁ ଆମମାନଙ୍କ ଜୀବନରେ ଏକ ଉଦ୍ଦେଶ୍ୟ ସଫଳ କରିବା ନିମନ୍ତେ ବା ତାଙ୍କର ପଥରେ ଧାବମାନ ହେବା ନିମନ୍ତେ, ତାଙ୍କର ଆଜ୍ଞା ପାଳନ କରି କମ୍ପ ସହ ତାଙ୍କ ପଥରେ ଚାଲିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ଦିନ ଦେଖାଇଲେ। ତ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ଆମେ ଅନେକ ପ୍ରାର୍ଥନା କରିଥାଉ। ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, "Prayer do or die." ପ୍ରାର୍ଥନା କର ଅବା ମର। ଆମ ଜୀବନରେ ଆଉ କୌଣସି ଅପସନ ନାହିଁ, ଆମେ ପ୍ରାର୍ଥନା କରିବାକୁ ପଡିବ। ପ୍ରାର୍ଥନାର ଅର୍ଥ କଣ? ପ୍ରାର୍ଥନାର ଅର୍ଥ ହଉଛି ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା। ତେବେ ଆମେ ସମସ୍ତେ କଣ କରୁ? ଆମେ ହୁଏତ ଆମମାନଙ୍କର ଆତ୍ମୀୟ ପରିଜନ ମାନଙ୍କ ସହିତ ଆମେ ଘଣ୍ଟା ଘଣ୍ଟା କଥା ହଉଛୁ, କିନ୍ତୁ ସମୟ ବାହାର କରନ୍ତୁ ପ୍ରଭୁଙ୍କ ସହିତ କଥା ହେବା ନିମନ୍ତେ, ଆପଣଙ୍କର ନିର୍ମାଣକର୍ତ୍ତାଙ୍କ ସହିତ କଥା ହେବା ନିମନ୍ତେ। ତେବେ ଆମେ ଆଜି ଏକ ନୂତନ ବ୍ୟକ୍ତିର ପ୍ରାର୍ଥନା ବିଷୟରେ ଆମେ ଚିନ୍ତା କରିବା। ତ ପ୍ରାର୍ଥନା ଏକ ଏ ପ୍ରକାର ଅସ୍ତ୍ର ଅଟେ, ଯାହା ଈଶ୍ୱରଙ୍କର ସିଂହାସନ ପର୍ଯ୍ୟନ୍ତ ପହଞ୍ଚିବ ଆଉ ଈଶ୍ୱରଙ୍କର କର୍ଣ୍ଣକୁ ଭେଦ କରିବ। ଆଉ ପରମେଶ୍ୱର କଣ କରିବେ? ସେଇ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେବେ ପ୍ରାର୍ଥନା ଏକ ୱେପନ ଅଟେ, ପ୍ରାର୍ଥନା ଏକ ଅସ୍ତ୍ର ଅଟେ। ଜଣେ ବାଇବଲରେ ଏ ପ୍ରକାର ଏକ ପ୍ରାର୍ଥନା ସଜାଇ କରିଛନ୍ତି ଆଉ ତାହାଙ୍କ ବିଷୟରେ ଆଜି ଆମେ ଧ୍ୟାନ କରିବା। ସେ ହଉଛନ୍ତି ଆମମାନଙ୍କର ବାଇବଲରେ ଆମେ ଦେଖିପାରୁଛୁ ଯାବେଶ। ଯାବେଶ କିଏ? ଏହି ଯାବେଶ, what is the prayer of Jabez in the Bible? ଆମେ ବାଇବଲରେ ଯାବେଷଙ୍କ ପ୍ରାର୍ଥନା କଣ ଆଉ ସେ କିଭଳି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥିଲେ, ଆମେ ଏହି ବିଷୟ ଆଜି ଆମେ ଚିନ୍ତା କରିବା। କାରଣ ଏହି ଯାବେଷଙ୍କର ପ୍ରାର୍ଥନାରେ ଆମେ ଯାବେଷଙ୍କ ପ୍ରାର୍ଥନାରେ ଅନଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଆମେ ଦେଖିପାରିବା। ସେ ଅନର୍ଥକ ଏପଟ ସେପଟ ପ୍ରାର୍ଥନା କରିନାହାନ୍ତି। ଆମକୁ ଯଦି କୌଣସି ଜାଗାରେ ପ୍ରାର୍ଥନା ଦିଆଯାଉଛି, ଆମେ ଲୋକ ଦେଖାଇବା ପାଇଁ ଆମେ କଠିନ ଶବ୍ଦ ଗୁଡାକ ବ୍ୟବହାର କରିଥାଉ। ଆମେ ଟିକେ ଆଉ ଏକ୍ସଟ୍ରା ଅର୍ଡିନାରୀ ହେବା ପାଇଁ ଆଉ ନ ଜାଣିଥିବା, ଅନ୍ୟ ଲୋକମାନେ ନ ଜାଣିଥିବା ଭାଷାରେ ଆମେ ପ୍ରାର୍ଥନା କରିଥାଉ। ମୁଁ କହିବା ପାଇଁ ଚାହେଁ, ଯାବେଶ ଯାହା ଉପଯୁକ୍ତ ସେହି ପ୍ରାର୍ଥନା ସେ କଲେ ଆଜ୍ଞା, ଯାହା ଲେଖା ଅଛି ପ୍ରଥମ ବଂଶାବଳୀ 4 ତାର 10 ପଦରେ। ପ୍ରଥମ ବଂଶାବଳୀ 4:10 ପଦରେ ପଢିବା।
ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା,
ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା,
ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ,
ପ୍ରଭୁ, ଏହା ଯେପରି ଆମ୍ଭର ଦୁଃଖର କାରଣ ନ ହୁଏ,
ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର।
ଦେଖନ୍ତୁ, ସେ କହୁଛନ୍ତି, ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର, ଗୋଟେ ୱାର୍ଡ। ତାପରେ
ଓ ଆମ୍ଭ ସୀମା ବୃଦ୍ଧି କର।
ଦେଖନ୍ତୁ, ଆଉ ଦ୍ୱିତୀୟ ବିଷୟ କହିଲେ, ଆମର ସୀମାକୁ ତୁମେ ବୃଦ୍ଧି କର। ପ୍ରଥମ ବିଷୟ ସେ କହୁଛନ୍ତି ଆଶୀର୍ବାଦ। ଜାଣିଛନ୍ତି, ବାଇବଲରେ ପ୍ରଭୁଙ୍କର ଆଶୀର୍ବାଦ ଅନେକ ବିଷୟ ଅଛି। ସଦା ପ୍ରଭୁଙ୍କର ଆଶୀର୍ବାଦ ଜଣକୁ ଧନବାନ କରେ ଆଉ ସେ ତହିଁରେ ଦୁଃଖ ଯୋଗ କରନ୍ତି ନାହିଁ। ସେଭଳି ଆଉ ଯାକୁବ ମଧ୍ୟ ତୁମେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ ବୋଲି ଯବକ ଘାଟରେ ଦୂତଙ୍କ ସହିତ ସେ ପ୍ରାର୍ଥନା କରିଥିଲେ। ଆଉ ଆଶୀର୍ବାଦ ନିମନ୍ତେ ଯାକୁବ ଏ ପ୍ରକାର କ୍ରନ୍ଦନ ଓ ପ୍ରାର୍ଥନା କରିଥିଲେ ଯେ ଦୂତ ମଧ୍ୟ ହାରି ଯାଇଥିଲେ। ଆଉ ଦେଖନ୍ତୁ, ଆମେ ଜାଣିପାରିଛୁ ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ ସେଠାରେ ଅନେକ କଣ୍ଡିସନ ରହିଛି, କିନ୍ତୁ ଆମେ ପ୍ରାର୍ଥନା କରି ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ପଡିବ। ଦ୍ୱିତୀୟ ବିଷୟ ସେ କହୁଛନ୍ତି that God would enlarge his territory. ଆମର ସୀମା ବୃଦ୍ଧି କର ବୋଲି ସେ ପ୍ରାର୍ଥନା କରୁଛନ୍ତି। ଯାବେଶ କହିବାର ଅର୍ଥ କଣ? ମାନେ ପ୍ରଭୁ ଆମର ପଢନ୍ତୁ, କଣ ବୋଲି ଲେଖା ଅଛି ଦ୍ୱିତୀୟରେ?
ଓ ଆମ୍ଭ ସୀମା ବୃଦ୍ଧି କର।
ଆମ୍ଭର ସୀମାକୁ କଣ କର? ବୃଦ୍ଧି କର ବୋଲି। ମୁଁ ଏସବୁ ଏକ୍ସପ୍ଲେନ କରିବି, ଏଇ ଚାରିଟା ପଏଣ୍ଟ ମୁଁ ଏକ୍ସପ୍ଲେନ କରିବି। ତ ସେମାନେ କଣ ବୋଲି, ଯାବେଶର ପ୍ରାର୍ଥନା ଗୋଟେ ଥିଲା, ପ୍ରଭୁ, ଆମର ସୀମାକୁ ତୁମେ ଅଭିବୃଦ୍ଧି କର। ଆମେ କେବଳ ସୀମା ଅଭିବୃଦ୍ଧି ମାନେ ଆପଣ ଅନେକ ବିଷୟ ଭାବିବେ। ଧରି ନିଅନ୍ତୁ, ଆପଣ ଯେଉଁ ବିଜନେସ ଅଛ ସେଇ ବିଜନେସ, ଯେଉଁ ଗୃହରେ ଅଛ ସେଇ ଗୃହ, ଯେଉଁ ବାଇକ୍ ଚଲାଉଛ 20 ବର୍ଷ ହେଲାଣି ଚେଞ୍ଜ ହଉନାହିଁ, ଯୋଉ ଖାଦ୍ୟ ଖାଉଛ ଖାଦ୍ୟ ବି ଚେଞ୍ଜ ନାହିଁ, ସ୍ୱାସ୍ଥ୍ୟ ବି ଚେଞ୍ଜ ନାହିଁ। ଆପଣଙ୍କର ସୀମା ସୀମିତ ହେଇଯାଇ ରହିଯାଇଛି। ଆପଣଙ୍କର ଟେରିଟୋରି, ଆପଣଙ୍କର ଜାଗାକୁ ପ୍ରଭୁ କଣ କରିବାର ଅଛି? ବିସ୍ତାରିତ କରିବାର ଅଛି। That God would enlarge his territory. ଯାବେଶଙ୍କର ସୀମାକୁ ଅଭିବୃଦ୍ଧି କରିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି। ତାର ଅର୍ଥ ଡେଭଲପମେଣ୍ଟ, ଅଭିବୃଦ୍ଧି ସେ ଦେଖିବା ପାଇଁ ସେ ଚାହାନ୍ତି। ଏଠାରେ ସେ ବୃଦ୍ଧି ଚାହାନ୍ତି। ପ୍ରଭୁ, ମତେ ଏଇ ଅବସ୍ଥାରେ ହିଁ ରଖ ନାହିଁ, ମୋ ଜୀବନକୁ ତୁମେ ବୃଦ୍ଧି କର ପ୍ରଭୁ, ଆଶୀର୍ବାଦରେ ବୃଦ୍ଧି କର, ସ୍ୱାସ୍ଥ୍ୟରେ ବୃଦ୍ଧି କର, ଗୃହରେ ଗୃହ ମଧ୍ୟ ବିସ୍ତାରିତ କର, ବୃଦ୍ଧି କର ବୋଲି ସେ ସବୁ ବିଷୟରେ ବୃଦ୍ଧି ମାଗୁଛନ୍ତି। ଜ୍ଞାନରେ ବୃଦ୍ଧି କର, ଅନେକ ବିଷୟରେ ସେ ବୃଦ୍ଧି ମାଗୁଛନ୍ତି। ସେଇ ଅର୍ଥ ଆମେ ଏଠାରେ ଦେଖିପାରୁଛୁ that God would enlarge Jabez territory. ଯାବେଶଙ୍କର ସୀମାକୁ ସେ ବୃଦ୍ଧି କରିବା ପାଇଁ ସେ ପ୍ରାର୍ଥନା କଲେ। ତାପରେ
ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ।
ତୁମ୍ଭର ହସ୍ତ ଆମ୍ଭର ସହାୟ ହେଉ। ଆଉ ଗୋଟେ କଥା କହୁଛନ୍ତି, ପ୍ରଭୁ, ଅନେକ ବିପଦ ଅଛି, ଅନେକ ଆପଦ ଅଛି, ଦୁର୍ଘଟଣା ଅଛି, ସଙ୍କଟ ଅଛି, ଅଭାବ ଅଛି, ଶତ୍ରୁ ସୈତାନ ଆମମାନଙ୍କର ପଛେ ପଛେ ଗଢା ଅଛି। ଯେଟା ଆମେ ପିତର ଦେଖୁଛୁ 5 ତାର 8 ପଦରେ, ପ୍ରଥମ ପିତର, ସେଠି ଆମେ ଦେଖୁଛୁ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବି ବୋଲି ଖୋଜି ବୁଲୁଛି। ତ ଏ ହିଂସ୍ରକ ଶୟତାନ ଯେତେବେଳେ ଆମ ମାନଙ୍କର ବିପକ୍ଷରେ ଅଛି, ଯାବେଶ ଗୋଟେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମ୍ଭ ହସ୍ତ ଆମ୍ଭର ସହାୟ ହେ। ଆମକୁ କିଛି ଦରକାର ନାହିଁ ପ୍ରଭୁ, ତୁମ୍ଭର ସେଇ ପବିତ୍ର ହସ୍ତ ଆମ୍ଭମାନଙ୍କର ସହାୟ ହେଉ, ତୁମ୍ଭର ସେଇ ସୁରକ୍ଷାକାରୀ ହସ୍ତ ଆମ୍ଭମାନଙ୍କର ସହାୟ ହେଉ। ତାପରେ ଚତୁର୍ଥ ବିଷୟ ଯାବେଶ ମାଗୁଛନ୍ତି।
ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର।
କହୁଛନ୍ତି, ପ୍ରତ୍ୟେକ ମନ୍ଦରୁ ଆମମାନଙ୍କୁ ରକ୍ଷା କର ବୋଲିକି କହୁଛନ୍ତି। ମନ୍ଦରୁ, ଖରାପ ବିଷୟରୁ, ଅଶୁଚିତାରୁ, ପାପରୁ, ଇଭିଲ ଥିଙ୍ଗରୁ। ଯାବେଶ ପ୍ରାର୍ଥନା ଦେଖନ୍ତୁ, ପ୍ରଭୁ, ଆମମାନଙ୍କୁ ତୁମେ ମନ୍ଦରୁ ରକ୍ଷା କର ବୋଲି ସେ କହିଲେ। ତେବେ ଆମେ ଯିହୁଦା 1 ତାର 20 ପଦ ଟିକେ ପଢିବା।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ହେ ପ୍ରିୟମାନେ, ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ଦେଖନ୍ତୁ, ପବିତ୍ର ଆତ୍ମାରେ ଆମେ ପ୍ରାର୍ଥନା କରିବା ଦରକାର। ଜଣକୁ ପ୍ରାର୍ଥନା ଦିଆଗଲେ ଆମେ ଏ ପ୍ରକାର ପ୍ରାର୍ଥନା ଯାହା ଶିଖିଛୁ, ଯେମିତି ସଜେଇଛୁ ସବୁଦିନ, ଆମେ ସେମିତି ଆଜ୍ଞା ଆମେ ପ୍ରାର୍ଥନା କରିଦେଉଛୁ ଆଜ୍ଞା। ଯୋଉ ଜାଗାରେ ଯୋଉ ବିଷୟ ଦରକାର, ସେ ଜାଗାରେ ଆମେ ସେଭଳି ପ୍ରାର୍ଥନା କରିବାକୁ ପଡିବ। ତେବେ how we can pray like Jabez? ଆମେ ଯାବେଶଙ୍କ ପରି କେମିତି ପ୍ରାର୍ଥନା କରିପାରିବା? ଆମେ ପବିତ୍ର ଆତ୍ମା ଦ୍ଵାରା ପ୍ରାର୍ଥନା କରିବା ଦରକାର। ଯାବେଶ ଏଣୁ ତେଣୁ କୌଣସି ଅନର୍ଥକ ବିଷୟ ଭାଳିଲେ ନାହିଁ, କହିଲେ ନାହିଁ, ଲୋକ ଦେଖେଇବା ପାଇଁ, ଲୋକକୁ ଶୁଣେଇବା ପାଇଁ ଏଭଳି କୌଣସି ପ୍ରାର୍ଥନା କଲେ ନାହିଁ। ପଏଣ୍ଟ ବାଇ ପଏଣ୍ଟ ଚାରି ଗୋଟି ବିଷୟ ଯାବେଶ ମାଗିଲେ। ଗୋଟେ ବିଷୟ ହଉଛି, ତୁମ୍ଭେ ଆମମାନଙ୍କୁ ନିତାନ୍ତ ଆଶୀର୍ବାଦ କର, ନମ୍ବର 1। ନମ୍ବର 2 ବିଷୟ ହଉଛି, ଆମ୍ଭର ସୀମା ବୃଦ୍ଧି କର। ନମ୍ବର 3 ବିଷୟ ହଉଛି, ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ନମ୍ବର 4 ହଉଛି, ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ଜାଣିଛନ୍ତି, ଏଇ ଜଗତରେ ଥିଲା ବେଳେ ଯୀଶୁଙ୍କ ନିକଟକୁ ଆପଣାର ଯୀଶୁଙ୍କର ଶିଷ୍ୟମାନେ ଆସି କହିଲେ, ହେ ଯୀଶୁ, ଆମମାନଙ୍କୁ ତୁମେ ପ୍ରାର୍ଥନା ଶିଖାଅ। ଯୀଶୁ ମାଥିଉ 6 ଅଧ୍ୟାୟ ତାର 5 ପଦରୁ 15 ପଦ ଯାଇ ପଢି ନେବା। ଏଠି ଫୁଲ ଷ୍ଟୋରି ଲେଖା ଅଛି, କିନ୍ତୁ ଆମେ 5 ପଦ ଟିକେ ଆମେ ପଢିବା।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି
ଦେଖନ୍ତୁ ଆଜ୍ଞା, କପଟି ମାନେ ପ୍ରାର୍ଥନା କରିବା ସମୟରେ ସେମାନେ ଅନର୍ଥକ ବିଷୟ, ଲୋକ ଦେଖାଇବା ବିଷୟରେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ଯୀଶୁ ଏଠାରେ ୱାର୍ଣ୍ଣିଂ ଦଉଛନ୍ତି, ପ୍ରାର୍ଥନା କରିବା ସମୟରେ ତୁମେ ମାନେ କପଟି ମାନଙ୍କ ପରି ହୁଅ ନାହିଁ।
କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା
ସମାଜ ଗୃହ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପାଇଅଛନ୍ତି। ତେବେ ମୁଁ କହିବାକୁ ଚାହେଁ, ଏଭଳି ପ୍ରାର୍ଥନା କରିବାକୁ ପଡିବ ନାହିଁ। ଯାବେଶ ପରି ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର, ନମ୍ବର 1 ପଏଣ୍ଟ କହିଲେ। ଯାହା ପ୍ରାର୍ଥନା କର, ଗୋଟେ ପଦ ଆଜ୍ଞା। ବାଇବଲ ଲେଖା ଅଛି, ଯିଏ କର୍ଣ୍ଣ ରୋପଣ କଲେ ସେ କି ଶୁଣନ୍ତି ନାହିଁ? ଗୋଟେ ମାତ୍ର କଣ୍ଡିସନରେ ପ୍ରଭୁ ଶୁଣନ୍ତି ନାହିଁ, ଯାହା ଗୀତ ସଂହିତା 66 ତାର 18 ପଦରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋହର କଥା ଶୁଣିବେ ନାହିଁ ବୋଲି ଲେଖା ଅଛି। ତ ମୁଁ କହିବା ପାଇଁ ଚାହେଁ, ମନରେ ଯଦି ଆମେ ଅଧର୍ମକୁ ଆଦର କରି ଯେତେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ। ଅଧର୍ମକୁ ଛାଡନ୍ତୁ, ଆଣ୍ଠୁ ପାତନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଶୁଣିବେ ଆଜ୍ଞା। ତେବେ ଯାବେଶ କହିଲେ, ତୁମେ ଆମକୁ ନିତାନ୍ତ ଆଶୀର୍ବାଦ କର, ଆମ୍ଭର ସୀମା ବୃଦ୍ଧି କର, ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ଏ ଚାରିଟା ପଏଣ୍ଟ ସେ କହିଲେ।
ଆପଣ ଏଇଭଳି ପ୍ରାର୍ଥନା କରନ୍ତୁ ଆଜ୍ଞା। ଆପଣ କୋଉଠି ଗୋଟେ ଆରମ୍ଭ କରିବେ, ପୃଥିବୀ ସାରା ଭ୍ରମଣ କରି ଆସିକି କୋଉ ଜାଗାରେ ସରେଇବାର କିଛି ଦରକାର ନାହିଁ। ଯାବେଷଙ୍କ ପରି ଚାରି ଗୋଟି ପଏଣ୍ଟ କୁହନ୍ତୁ। ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଉପଯୁକ୍ତ ପ୍ରାର୍ଥନା ଶିଖାଇଲେ। 6 ଅଧ୍ୟାୟ 7-8 ପଦ ଟିକେ ପଢିବା।
ପୁଣି ପ୍ରାର୍ଥନା କରିବା ସମୟରେ
ଯୀଶୁ କହିଲେ, ପ୍ରାର୍ଥନା କରିବା ସମୟରେ ବିଜାତି ମାନଙ୍କ ପରି
ଅନର୍ଥକ ପୁନରୁକ୍ତି କର ନାହିଁ।
ପୁନରୁକ୍ତି କର ନାହିଁ, ବାରମ୍ବାର ତାକୁ ରିପିଟ କର ନାହିଁ।
କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ।
ଦେଖନ୍ତୁ, ବହୁତ କଥା ସେମାନେ କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ସେମାନେ ଭାବନ୍ତି। ମୋର ପ୍ରାର୍ଥନା ଶୁଣାଯିବ, ମୁଁ ଅଧିକ ପ୍ରାର୍ଥନା କଲେ, ଅଧଘଣ୍ଟା କରିବି, ଘଣ୍ଟାଟି କରିବି, ମୋର ପ୍ରାର୍ଥନା ଶୁଣାଯିବ ବୋଲି ସେମାନେ ଭାବନ୍ତି। ତାପରେ
ଏଣୁ ସେମାନଙ୍କ ପରି ହୁଅ ନାହିଁ।
ସେମାନଙ୍କ ପରି ହୁଅ ନାହିଁ।
କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ?
ତୁମ୍ଭମାନଙ୍କର କଣ ପ୍ରୟୋଜନ?
ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା
ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ଅନା ବନା ଏଆଡେ ସେଆଡେ ଆପଣ ସବୁ ଏ ସାରା ପୃଥିବୀ ଭ୍ରମଣ କରିବାର କିଛି ଦରକାର ନାହିଁ। ଜଣେ ଜଣେ ଅଛନ୍ତି ଆଜ୍ଞା, ପ୍ରାର୍ଥନା ଆରମ୍ଭ କୋଉଠି କରିବେ, ଶେଷ କୋଉଠି କରିବେ, ସେମାନେ ତାହା ମଧ୍ୟ ଜାଣନ୍ତି ନାହିଁ। ତ ମୁଁ କହିବାକୁ ଚାହେଁ, ପ୍ରାର୍ଥନା କରୁ ଉପଯୁକ୍ତ ଗୋଟିଏ ଶବ୍ଦ ମାଗନ୍ତୁ, ପ୍ରଭୁ ଆପଣଙ୍କୁ ଦେବେ। ଆଉ କିଛି ମାଗିବା ଦରକାର ନାହିଁ। ପିତା ଆମର ସବୁ ଆବଶ୍ୟକ ଜାଣନ୍ତି। ଆମେ ମାଗିବା ପୂର୍ବରୁ ସେ ଦେବା ପରମେଶ୍ୱର ଅଟନ୍ତି। ତେବେ ମୁଁ କହିବାକୁ ଚାହେଁ, ତାର 9ରୁ 13 ପଦ ଯଦି ପଢିବା, ଯୀଶୁ ନିଜେ ଶିଖେଇଲେ ଶିଷ୍ୟମାନଙ୍କୁ କିଭଳି ଆପଣମାନେ ପ୍ରାର୍ଥନା କରିବେ। ଯେହେତୁ ଯାବେଶ ଚାରିଟା ପଏଣ୍ଟ ସେ ମାଗିଥିଲେ, ଏ ଚାରିଟା ପଏଣ୍ଟ ଭିତରୁ ଆମେ ଯୀଶୁଙ୍କର ପ୍ରାର୍ଥନା ଶିଖେଇବାରେ ଆମେ କୋଉ ପଏଣ୍ଟ ଆମେ ଦେଖିପାରୁଛୁ, ଟିକେ ଦେଖିବା ଆମେ।
ଅତଏବ ତୁମ୍ଭେମାନେ ଏହି ପ୍ରକାର ପ୍ରାର୍ଥନା କର। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।
ତୁମ୍ଭର ରାଜ୍ୟ ଆସୁ।
ତୁମ୍ଭର ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଆମ୍ଭେମାନେ ଯେପରି ଆପଣା ଆପଣା ଅଧର୍ମୀ ମାନଙ୍କୁ
ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ,
ସେହିପରି ଆମ୍ଭମାନଙ୍କର ଅଧର୍ମ ସବୁ କ୍ଷମା କର।
ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର।
ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ।
ପରୀକ୍ଷାରେ ଆମ୍ଭମାନଙ୍କୁ, ଦେଖନ୍ତୁ ଲେଖା ଅଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ।
ମାତ୍ର ମନ୍ଦରୁ ରକ୍ଷା କର।
ଦେଖନ୍ତୁ ଆଜ୍ଞା, ଯୀଶୁ ଯେଉଁ ବିଷୟ ଯୀଶୁଙ୍କର ଗୋଟେ ପ୍ରାର୍ଥନାରେ ଅଛି, ମାତ୍ର ମନ୍ଦରୁ ରକ୍ଷା କର ପ୍ରଭୁ। ଯୋଉ ମନ୍ଦ ଆସୁଛି, ଏଠି ମଧ୍ୟ ଯାବେଶ ଗୋଟିଏ ପ୍ରାର୍ଥନା କଲେ। ତାର ପ୍ରଥମ ବଂଶାବଳୀ 4:10 ପଦର ଆମେ ଶେଷ ଅଂଶରେ ଆମେ ଦେଖୁଛୁ, ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର ବୋଲି ଯାବେଶ ପ୍ରାର୍ଥନା କଲେ। ଏଠି ମଧ୍ୟ ଯୀଶୁ କଣ ବୋଲି କହୁଛନ୍ତି? ମାତ୍ର ମନ୍ଦରୁ ରକ୍ଷା କର।
ଯେଣୁ ରାଜ୍ୟ,
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ ବୋଲି ଲେଖା ଅଛି। ଏମିତି ପ୍ରାର୍ଥନା କରିବାକୁ ପଡିବ। ଉପଯୁକ୍ତ ପ୍ରାର୍ଥନା, ସଠିକ ୱାର୍ଡ ଆପଣଙ୍କୁ ଆଉ ମତେ ବ୍ୟବହାର କରିବାକୁ ପଡିବ। ଆପଣ ଯେ ଅଧିକ ଜାଣିଛନ୍ତି ବୋଲି ଦେଖେଇବାର କିଛି ଦରକାର ନାହିଁ। ଆପଣ ଯେ ଆଉ ସାହିତ୍ୟିକ ଭାଷାରେ କି ପ୍ରାର୍ଥନା କରିବି, ଏମିତି ଖାଣ୍ଟି ଭାଷାରେ ପ୍ରାର୍ଥନା କରିବି ବୋଲି ବି କିଛି ଦରକାର ନାହିଁ। ଆପଣଙ୍କର ନିଜ ଭାଷାରେ ଆପଣଙ୍କର ଯାହା ଆବଶ୍ୟକ ନିତାନ୍ତ ଗୋଟିଏ ଶବ୍ଦରେ ପ୍ରଭୁ ବୁଝିଯିବେ। ଏ ପୃଥିବୀର ସବୁ ଭାଷା ପରମେଶ୍ୱର ଜାଣନ୍ତି ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ପୃଥିବୀର ଯଦି ସବୁ ଭାଷା ପରମେଶ୍ୱର ଜାଣନ୍ତି, ଆପଣଙ୍କ ନିଜ ଭାଷାରେ ଆପଣ ପ୍ରାର୍ଥନା କରିବେ। ଆଉ ସେଟା ବି କେମିତି କରିବେ? ଉପଯୁକ୍ତ ଶବ୍ଦ ଆପଣ ବ୍ୟବହାର କରିବାକୁ ପଡିବ। ଯେମିତି ଯାବେଶ ଚାରିଟା ପଏଣ୍ଟ ସେ ମାଗିଥିଲେ ଆଉ ଚାରିଟା ବିଷୟ ସବୁ ସେ ପାଇଥିଲେ। ତାଙ୍କର କଣ ହେଲା? ତାଙ୍କୁ ନିତାନ୍ତ ପ୍ରଭୁ ଆଶୀର୍ବାଦ କଲେ। ଆମର ସୀମା ବୃଦ୍ଧି କର ବୋଲେ ସୀମା ବୃଦ୍ଧି ହେଇଗଲା। ତାପରେ ପ୍ରଭୁଙ୍କର ହସ୍ତ ଆଉ ସେମାନଙ୍କର ସହାୟ ହେଲା। ସେମାନେ ଯାହା ଯାହା କଲେ, ଶତ୍ରୁମାନଙ୍କ ଆକ୍ରମଣରୁ, ବିପଦରୁ, ମହାମାରୀରୁ, ଅଭିଶାପ, ରୋଗରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ତାପରେ ପ୍ରଭୁ ଏଟା ଦେଖା, ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର ବୋଲି ଯାବେଶ ପ୍ରାର୍ଥନା କଲେ। ଆଉ ଯାବେଶଙ୍କର ପ୍ରାର୍ଥନା ଅନୁସାରେ ପ୍ରତ୍ୟେକ ମନ୍ଦରୁ, ଶତ୍ରୁ ଶୈତାନର ପ୍ରତ୍ୟେକ ମନ୍ଦ ଶକ୍ତିରୁ, ଅଶୁଚିତାରୁ, ପୁଣି ଅନେକ ପ୍ରକାର କୁକର୍ମରୁ ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ତେବେ ଯାକୁବ 4 ତାର 2 ପଦ ଲେଖା ଅଛି,
ତୁମ୍ଭେମାନେ କାମନା କରିଥାଅ,
ଆମେ କାମନା କରିଥାଉ, ଇଚ୍ଛା କରିଥାଉ, ମନରେ ଭାବିଥାଉ,
କିନ୍ତୁ ପାଇ ନଥାଉ।
କିନ୍ତୁ ପାଇନଥାଉ।
ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ।
ନାଇଁ, ଆମେ ଦେଖନ୍ତୁ, କାମନା କରିଥାଉ କିନ୍ତୁ ପାଇନଥାଉ। ମୁଁ କହିବାକୁ ଚାହେଁ, ଆମମାନେ ଅନେକ ସମୟରେ କାମନା କରିଥାଉ କିନ୍ତୁ ପାଇନଥାଉ। ତଳେ ତୁମେ ବଧ ଓ ଈର୍ଷା
ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ
ପ୍ରାପ୍ତ ହେବା ପାଇଁ ଅକ୍ଷମ ହୋଇଥାଅ,
ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ। ତୁମ୍ଭେମାନେ ପାଇ ନଥାଅ, କାରଣ ତୁମ୍ଭେମାନେ ମାଗି ନଥାଅ।
ନଥାଅ, କାରଣ ତୁମ୍ଭେମାନେ ମାଗି ନଥାଅ। ପ୍ରଭୁ ଗୋଟେ ଅପସନ ଦେଉଛନ୍ତି ମାଥିଉ 7:7ରେ, ମାଗ, ତୁମମାନଙ୍କୁ ଦିଆଯିବ। ତେବେ ମୁଁ ଏଠାରେ କହିବା ପାଇଁ ଚାହୁଁଛି, ଯାବେଶ ଯେପରି ପ୍ରାର୍ଥନା କରି ମାଗିଲେ, ପ୍ରଥମ ବିଷୟ ମାଗିଲେ ଆଶୀର୍ବାଦ, ଦ୍ୱିତୀୟ ବିଷୟ ସୀମା ବୃଦ୍ଧି, ତୃତୀୟ ବିଷୟ ତାଙ୍କର ହସ୍ତ ସହାୟ ହେବା ନିମନ୍ତେ, ଚତୁର୍ଥ ବିଷୟ ସେ ମନ୍ଦରୁ ରକ୍ଷା ପାଇବା ନିମନ୍ତେ ସେ ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କୁ ଗ୍ରାଣ୍ଟ କଲେ। ଆଜି ବି ଆପଣମାନେ ଉପଯୁକ୍ତ ପ୍ରାର୍ଥନା ବ୍ୟବହାର କରନ୍ତୁ, ମାଗନ୍ତୁ, ପ୍ରଭୁ ଆପଣମାନଙ୍କୁ ନିତାନ୍ତ ଦେବେ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।